ବିଦ୍ୟୁତ ଖୁଣ୍ଟରେ ଆଦିବାସୀ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଥାନା ଅନ୍ତର୍ଗତ ଲସ୍ତଳା ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଯୁବକ ଜୟନ୍ତ ବାଗଙ୍କୁ ଖୁଣ୍ଟରେ ବାନ୍ଧି ଖୁବ୍ ମାଡ଼ ମରାଯାଇଥିଲା। ତେବେ ଏହି ଘଟଣା 2 ମାସ ତଳର ଏପ୍ରିଲ 24 ତାରିଖ ଦିନ ଘଟଣାଟି ଘଟିଥିଲା। ଯୁବକଟି ନିଜ ଗାଁ ପୋଖରୀକୁ ଶୌଚ କରିବାକୁ ଯାଇଥିବା ବେଳେ ସେହି ଗାଁର କିଛି ଯୁବକ ତାଙ୍କୁ ଗାଳିଗୁଲଜ କରିବା ସହ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଯୁବକଙ୍କୁ ଆଦିବାସୀ କହି ଆମ ପୋଖରୀକୁ କାହିଁକି ଆସିଛୁ କହି ସାରା ରାତି ଖୁଣ୍ଟରେ ବାନ୍ଧି ଲୁହା ଛଡ଼ ଗୋଇଠା ବିଧା ମାରିଥିଲେ। ଯୁବକଟି ଯେତେ ଆକୁଳ ବିନତି କରିଥିଲେ ବି କେହି ତାଙ୍କ କଥା ଶୁଣି ନଥିଲେ। ଓଲଟା ଯେତେବେଳେ ଗାଁ ଲୋକେ ଯୁବକଙ୍କୁ କାହିଁକି ମାଡ଼ ମାରୁଛୁ ବୋଲି ପଚାରିଥିଲେ, ଜବାବରେ ଯୁବକଟି ପୋଖରୀରୁ ମାଛ ଚୋରି କରୁଥିବା କହିଥିଲେ ଗାଁ ଲୋକ। ସାମାନ୍ୟ ପୋଖରୀକୁ ଯିବାକୁ ନେଇ ଯୁବକଙ୍କୁ ଏମିତି ମାଡ଼ ମାରିବା ଘଟଣାକୁ ନେଇ ଅତାବିରା ଥାନାରେ ଅଭିଯୋଗ ହୋଇଥିଲେ ବି ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଯୁବକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାରେ ବଡ଼ ବଡ଼ ରାଜନେତାଙ୍କର ସମ୍ପୃକ୍ତି ଥିବାରୁ ଘଟଣାକୁ ପୋଲିସ ରଫାଦଫା କରିଦେଉଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ମାରୁଥିବାର ଭିଡିଓ ଏବେ ଭାଇରାଲ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏବେ ଜଣାପଡ଼ିଛି ଯେ ଘଟଣା ପରଠାରୁ ଯୁବକଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ଅସୁସ୍ଥ ଅଛନ୍ତି। ତାଙ୍କର ଏବେ ଚିକିତ୍ସା ଚାଲିଥିବାରୁ କୌଣସି କାମଧନ୍ଦା କରିପାରୁନାହାନ୍ତି। ଏଭଳି ସ୍ଥିତିରେ ପରିବାର କେମିତି ଚଳିବ, ତାଙ୍କୁ ନେଇ ଚିନ୍ତାରେ ଅଛନ୍ତି ଜୟନ୍ତ।
ଡାକ୍ତର ଜାନି କାଁ ବୁଝିବି?
ଡାକ୍ତର।